ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଆଜି ଗାର୍ଲିକ୍ ଚିକେନ୍, ପୁଣି ସେ ଚିକେନ୍ ଆଇଟମ୍ ଆଣିଛି। ତ ନାଇଁ, ଏଇଟା ଟିକେ ଅଲଗା ଅଛି, କିନ୍ତୁ ଚିକେନଟା ହିଁ ମୁଁ ଟିକେ ଭଲ ବନାଏ। ସେଥିପାଇଁକା ମୁଁ ଗୋଟେ ଗୋଟେ ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ। ତ ସେଇଥିପାଇଁକା ମୁଁ ସେୟାର କରେ ଚିକେନଟା। ଆଉ ବାକି ଆସେ, ନନଭେଜରେ ମୋତେ ଆସେ, କିନ୍ତୁ ଚିକେନଟା ମୁଁ ଟିକେ ବେଶୀ ଭଲ ବନାଏ। ତ ଗାର୍ଲିକ୍ ଚିକେନ୍ ଆଜି ମୁଁ ବନେଇବି। ତ କେମିତି ବନେଇବି ସେ ତ ମୁଁ ଭଲସେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଆଗକୁ। ଏଥିରେ ଟିକେ ଗାର୍ଲିକ୍ ମାନେ ରସୁଣର ଭାଗ ଟିକେ ଅଧିକା ରହିବ। ଯାହାକୁ ରସୁଣ ଭଲ ଲାଗେ, ତ ସେମାନଙ୍କୁ ତ ଏଇ ଆଇଟମଟା ବହୁତ ଭଲ ଲାଗିବ। ତ ରସୁଣ ଜଣ ଜଣଙ୍କର ପାଟି ସ୍ମେଲ୍ ହୁଏ ବୋଲି ତାଙ୍କୁ ଭଲ ଲାଗେନି, କିନ୍ତୁ ଏଇଟା ପାଟିକି ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ମୁଁ ଖାଇ ଦେଇକିନା ବ୍ରସ୍ କରିଦିଏ। ତ ଆପଣମାନେ ବି ଏଇଟା ବନାନ୍ତୁ, ବନେଇ ଶିଖିକି ବନାନ୍ତୁ। ତ ମାନେ ମୁଁ କହୁନି ଯେ କି ମୁଁ ଗୋଟେ 30 ମାର ଖାନ ରୋଷେଇଆ, କିନ୍ତୁ ହଁ, ଯେତିକି ଆସେ ଭଲ କରେ। ଚିକେନଟା ମୁଁ ଟିକେ ଭଲ କରେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କ'ଣ ଦରକାର, କେମିତି କ'ଣ କରିବେ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଭଲସେ ଏକ୍ସପ୍ଲେନ୍ କରେଇଦେବି, ମାନେ କେମିତି ବନା ହେବ। ଯେଉଁମାନେ ନୂଆ ନୂଆ ବି ବନାଉଛନ୍ତି ରୋଷେଇ, ଯାହାକୁ ଆସୁନି, ତ ବହୁତ ଜଣ ମୋତେ କମେଣ୍ଟରେ କହିଛନ୍ତି, "ଦିଦି, ତମ ପରିକା ମୋତେ ବେଶୀ କିଛି ରୋଷେଇ ଆସେନି।" ମୋତେ ଏମିତି ନୁହେଁ ଯେ କି କିଛି ଆସେନି, କିନ୍ତୁ ମୁଁ ଚିକେନ୍ ଆଇଟମଟା ଟିକେ ଭଲ କରେ। ତ ସେଇଥିପାଇଁ ମୁଁ ଆପଣଙ୍କମାନଙ୍କ ସହିତ ବାର ବାର ଚିକେନ୍ ରେସିପି ସେୟାର କରୁଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଏବେ ଦେଖିପାରୁଥିବେ ଚିକେନ୍ ପୁରା ସିଝିଗଲାଣି। ଆଉ ଟିକେ ଡ୍ରାଏ କରିଦେବା, ମାନେ ଶୁଖିଲା ଶୁଖିଲା କରିଦେବା। ତ ତାପରେ ମୁଁ ବଟର ପକେଇଦେଲି। ବଟର ଟିକେ ଟ୍ରାଏ କରିକି ଦେଖିବେ, ଚିକେନ୍ କଲାବେଳେ ବହୁତ ବଢ଼ିଆ ଟେଷ୍ଟ ତାର ଆସେ। ଲାଷ୍ଟ ଆମେ ପକେଇଦେବା, ସମସ୍ତେ ଜାଣିଛନ୍ତି, ବହୁତ ସାରା ଧନିଆ ପତ୍ର। ତରକାରୀଟା ତ ଦେଖିକିନା ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ମୋ ପାଟିରେ ତ ପାଣି ପଳେଇ ଆସିଲାଣି, ମୁଁ ତ ଚାଲିଲି ଖାଇବି। ଏଇଟା ଆପଣ ରୁଟି ପରଟାରେ ଖାଇକି ଦେଖିବେ ବି, ସେଥିରେ ବି ବହୁତ ବଢ଼ିଆ ଲାଗେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ମୁଁ ଚାଲିଲି ଖାଇବି। ଆପଣମାନେ ବି ଏଇଟା କରିକିନା ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଗାର୍ଲିକ୍ ଚିକେନ୍ ଯେହେତୁ ଆ ନାଁଟା, ତ ଏଥିରେ ଟିକେ ରସୁଣ ଅଧିକ ଭାଗ ରହିବ। ତ ଯେଉଁମାନଙ୍କୁ ରସୁଣ ପସନ୍ଦ ଥିବ ସେମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ଏଇ ଟେଷ୍ଟଟା। ତ ମୁଁ ଚାଲିଲି ଖାଇବି,